ଭାଇ ଭଉଣୀଙ୍କ ମଧ୍ୟରେ ଏକ ପବିତ୍ର ସମ୍ପର୍କର ବନ୍ଧନ ରାକ୍ଷୀ। ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧି ଶୁଭ ମନାସି ଦୀର୍ଘାୟୁ କାମନା କରିଛି ଭଉଣୀ। ଆଉ ଭାଇ ବି ଦେଇଛି ସରପ୍ରାଇଜ ଗିଫ୍ଟ। ହେଲେ ଏହି ରାକ୍ଷୀ ଉପଲକ୍ଷେ କ୍ରୁଟ୍ ପକ୍ଷରୁ ନିଆଯାଇଛି ନିଆରା ପଦକ୍ଷେପ। ଆଜି କଟକ, ଭୁବନେଶ୍ୱର, ରାଉରକେଲା ଓ ସମ୍ବଲପୁର ଭଳି ସହରରେ ମହିଳା ଯାତ୍ରୀଙ୍କୁ ମାଗଣା ବସ୍ ସେବା ଯୋଗାଉଛି କ୍ରୁଟ୍। ପ୍ରତ୍ୟେକ ମହିଳା ଯେପରି ନିରାପଦ, ସୁବିଧାଜନକ ଓ ଆର୍ଥିକ ଭାରମୁକ୍ତ ଭାବେ ଯାତ୍ରା କରିପାରିବେ, ତାହା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ମହିଳା ସଶକ୍ତିକରଣ ପ୍ରତି ପ୍ରତିବଦ୍ଧତା ସହ ଏହି ପଦକ୍ଷେପ ସମନ୍ୱିତ। ରାକ୍ଷୀ ବନ୍ଧନ ଅବସରରେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମହିଳା ଓ ସାଧାରଣ ବ୍ୟକ୍ତି।
ମହିଳା ଯାତ୍ରୀମାନଙ୍କୁ ଟିକେଟ୍ ଫ୍ରିରେ ଯିବାକୁ ଅନୁମତି ପ୍ରଦାନ କରାଯାଇଛି। ଏଥିପାଇଁ ମୁଁ ଆମ ବସ୍ର ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏହା ଗୋଟିଏ ଭଲ ପ୍ରୟାସ ଅଟେ। ଯେହେତୁ ଆମର ଭାରତୀୟ ସଂସ୍କୃତି ତଥା ଓଡ଼ିଶାର ସଂସ୍କୃତିରେ ନାରୀମାନଙ୍କୁ ଏତେ ସମ୍ମାନ ଦିଆହେଉଛି, ଏହା ଅତି ଗୌରବର ବିଷୟ।
ଆଜି ଫ୍ରିରେ ଯାତ୍ରା କରିବେ। ଯେଉଁମାନେ ବି ଅନଲାଇନ୍ କରୁଛନ୍ତି ଆଗୁଆ, ଯେଉଁ ମୋ ବସ୍ ଆପ୍ ଅଛି, ସେମାନେ ଟିକେଟ୍ କରିବା ପୂର୍ବରୁ ତାଙ୍କୁ କହିଦେଉଛି, ଟିକେଟ୍ କରନ୍ତୁନି, ଲେଡ଼ିଜ୍ ମାନଙ୍କ ପାଇଁ ଆଜି ଫ୍ରି ଅଛି।
ସେପଟେ ଲୋକଙ୍କୁ ସଚେତନ ଦିଗରେ ରାଜ୍ୟ ପରିବହନ ବିଭାଗ ଦ୍ୱାରା ଆୟୋଜିତ ହୋଇଛି ନିଆରା ସଡ଼କ ସୁରକ୍ଷା ରାକ୍ଷୀ କାର୍ଯ୍ୟକ୍ରମ। ରାକ୍ଷୀରେ ଭାଇ ଭଉଣୀଙ୍କ ସ୍ନେହର ସମ୍ପର୍କକୁ ସଡ଼କ ସୁରକ୍ଷାର ପ୍ରତିଶ୍ରୁତି ସହ ଆହୁରି ଦୃଢ଼ କରିବା ଏହାର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରେ ବାଇକ୍ ଚାଳକଙ୍କୁ ରାଜ୍ୟ ପରିବହନ ପ୍ରାଧିକରଣ ରାକ୍ଷୀ ବାନ୍ଧି, ମିଠା ଦେଇ ସଡ଼କ ସୁରକ୍ଷାକୁ ନେଇ ସଚେତନ କରିଛନ୍ତି। ସଡ଼କ ସୁରକ୍ଷା ଦିଗରେ କାମ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ ବି କରାଯାଇଛି। ସଚେତନ ହୁଅନ୍ତୁ, ଦୁର୍ଘଟଣାରେ କିଏ ନିଜ ପରିବାର ଲୋକଙ୍କୁ ନ ହରାନ୍ତୁ ବୋଲି ପରିବହନ କମିଶନର ଅମିତାଭ ଠାକୁର କହିଛନ୍ତି। ସେପଟେ କଟକରେ ନିଆରା ଢଙ୍ଗରେ ପାଳନ ହୋଇଛି ରକ୍ଷାବନ୍ଧନ। କିଛି ସମାଜସେବୀ ଗୋଶାଳାରେ ଗାଈଙ୍କୁ ପୂଜା କରିବା ସହ ସେମାନଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଏହାସହ ଗୋବଂଶର ସୁରକ୍ଷା ପାଇଁ ଶପଥ ନେଇଛନ୍ତି।
ରକ୍ଷାବନ୍ଧନ, ରାକ୍ଷୀ ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ମାନେ ରକ୍ଷା କବଚ ଅଛି। ସେ ସବୁ ଭଉଣୀମାନେ ତାଙ୍କର ଭାଇର ହାତରେ ବାନ୍ଧନ୍ତି। ଆଜି ଆମେ ଭାବିଲୁ, ଆମର ଯେ ଡିପାର୍ଟମେଣ୍ଟରେ ଯେ ଆମର ସ୍ତ୍ରୀ ଲୋକମାନେ ଯେ କାମ କରୁଛନ୍ତି, ଯଦି ସେମାନେ ରାକ୍ଷୀ ବାନ୍ଧିବେ और ଲୋକମାନଙ୍କୁ ସଚେତନ କରିବେ କି ଆପଣମାନେ ସବୁବେଳେ ହେଲମେଟ ପିନ୍ଧନ୍ତୁ, ତ ନିଶ୍ଚୟ ତାହା କିଛି ପ୍ରଭାବ ପଡ଼ିବ।
ଏଇଟା କେବଳ ସୁରକ୍ଷାର ବା ରାକ୍ଷୀ ବାନ୍ଧିବାର ଉତ୍ସବ ନୁହେଁ, ପ୍ରତିଶ୍ରୁତିର ଉତ୍ସବ। ଆପଣ ଘରକୁ ଫେରିକି ଆସିଲେ ଆପଣଙ୍କୁ ଜଣେ ଘରେ ଗୋଟିଏ ମାଟିଏ, ଗୋଟେ ସ୍ତ୍ରୀଟିଏ, ଗୋଟେ ଭଉଣୀଟିଏ, ଗୋଟେ ସନ୍ତାନ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତେଣୁ ଏଇଟା ପ୍ରତିଶ୍ରୁତି ଦିଅନ୍ତୁ, ଶପଥ କରନ୍ତୁ ଯେ ଘରୁ ବାହାରିଲେ ମୁଣ୍ଡରେ ହେଲମେଟଟିଏ ଲଗେଇବେ, ସିଟ୍ ବେଲ୍ଟ ପିନ୍ଧିବେ, ଟ୍ରାଫିକର ନିୟମକୁ ମାନିବେ, ଅନ୍ତତଃ ପକ୍ଷେ ନିଜ ଜୀବନକୁ ସୁରକ୍ଷା କରି ପରିବାରକୁ ସୁରକ୍ଷିତ ରଖିବେ।
ରାକ୍ଷୀ ଏକ ଏଭଳି ପର୍ବ ଯାହା ଭାଇ ଭଉଣୀ ମଧ୍ୟରେ ଥିବା ସମ୍ପର୍କର ପ୍ରତୀକ। ଏହି ଦିନରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିଥାଏ ଆଉ ବଦଳରେ ତାକୁ ସବୁ ବାଧାବିଘ୍ନରୁ ରକ୍ଷା କରିବ ବୋଲି ଭାଇ ଭଉଣୀକୁ କଥା ଦିଏ। ଆଉ ସେଇ କଥାକୁ ରଖିବାକୁ ହେଲେ ତାକୁ ସୁରକ୍ଷିତ ରହିବାକୁ ପଡ଼ିବ। ତେଣୁ ସଡ଼କ ସୁରକ୍ଷା ନିୟମ ମାନି ନିଜେ ସୁରକ୍ଷିତ ରୁହନ୍ତୁ ଓ ଅନ୍ୟକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ପତି ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।